ଇଏ ଗଦା ବାବାକୁ ଆଉ ରୀନା ମାକୁ ବହୁତ ମାନିଥିଲୁ, କିନ୍ତୁ ସିଏ ଆମର ଜମି ବାଡ଼ି ସୁନା ରୂପା ଟଙ୍କା ପଇସା ସବୁ କିଛି ନେଇକିରି ସିଏ ମାନସ କତିକି ପଳେଇଲେ। ଯାହା ବାବା ବୋଲି ମାନିଥିଲୁ, ବାବାଙ୍କୁ ବି ରଖିଥିଲୁ, ବାବା ବି ରାତି 1ଟାରେ ବି ଦିଆଲ ଡେଇଁକିରି ବି ପଳେଇଲେ, ତାଙ୍କୁ ନେଇକିରି ଗଲେ। ଆଉ ଆମେ ଚାହୁଁଛୁ, କିନ୍ତୁ ଆମର ଏବେ ଯେଉଁ ଜମି ବାଡ଼ି ବି ସବୁ କହିଥିଲେ ଫେରସ୍ତ କରିବେ ବୋଲି ଗାଉଁଲିଙ୍କି, କିନ୍ତୁ ସେ ଦେବୀ ଦେଉଳ ଆଇଥିଲେ କରିବା ପାଇଁ, କିନ୍ତୁ ପୁଣି କ'ଣ ହେଲା ତାଙ୍କର, ସେ ପୁଣି ସେଠୁ ବି ନେଉଟିକିରି ଯାଇଛନ୍ତି ସବୁ। ଏବେ ଟୋଟାଲ ମଠକୁ ଆସୁନାହାନ୍ତି ନା।
ଗୁରୁ ମହିମା ଅଲେଖ ପ୍ରଭୁ। କ'ଣ ହେଇଛି ଜାଣିଲ କି ନାହିଁ? ସାଲାଜଙ୍ଗା ମଠ ଜାଣିଛ? ସେଠିକାର ଯେଉଁମାନେ ସବୁ ମାତା ବାବା ମିଶିକିରି ଠାକୁରଙ୍କ ଧନ ସମ୍ପତ୍ତିକି ସବୁ ନିଜ ନାଁରେ କରିଦେଇଛନ୍ତି। ହେଲା, ଏ କଥା ଯେତେବେଳେ ଲୋକ ଜାଣିଲେ, ଯାଇକିରି ନାଉଗାଁ ଥାନାରେ କମ୍ପ୍ଲେନ୍ କଲେ। ଥାନା ସାର୍ ଆସିକିରି ସେଠି ପଚରା ଉଚରା କଲାବେଳକୁ ମାତା ଫେରାର, ବାବା କିନ୍ତୁ ଥିଲେ। ବାବା ଥିଲେ, ଗାଁ ଲୋକମାନେ ବାବାଙ୍କୁ ରଖିଥିଲେ, ହଉ ମାତା ଯାଆନ୍ତୁ, ବାବା ତ ଅଛନ୍ତି। ଆଉ ବାବା ବି ରାତିରେ ପାଚେରୀ ଡେଇଁକିରି ଫେରାର। ସମୟ ଭଲ ଅଛି? ସମୟ ଭଲ ନାହିଁ। ହେଲା, ଧର୍ମ ରକ୍ଷକମାନେ ଧର୍ମକୁ ଖାଇସାରିଲେ, ସାଧାରଣ ମଣିଷ କ'ଣ କରିବ? କେତେ ବଡ଼ ନାଁ ସାଲାଜଙ୍ଗା ମଠା କୁଳିଆ ବାବା, ବାବା କୁଳମଣି ଦାଶ, ସେ ନାହାନ୍ତି, କିନ୍ତୁ ତାଙ୍କ ଶିଷ୍ୟ କ'ଣ କଲେ ଦେଖ। ମଠ ଧନ ସମ୍ପତ୍ତି ସବୁ ଖାଇ ଖୁଇ ଦିଆଲ ଡେଇଁକିରି ପାଚେରୀ ଡେଇଁ ଭାଗି। ଧର୍ମ ରକ୍ଷକମାନେ ଯଦି ଭକ୍ଷକ ହେବେ, ସାଧାରଣ ମଣିଷ କ'ଣ କରିବ? କିଛି ବାଟ ନାହିଁ। ସମୟ ତ ଲାଷ୍ଟ ସିନ୍ ହେଲେ ହିଁ ଆଉ ସମସ୍ତେ ମରିବେ। ଛତିଆରୁ ଆସିବ 12 ହାତ ଖଣ୍ଡା, ଗୋଟେ ଗୋଟେ ଲାଇନରେ ଠିଆ ହେଇକିରି ହଣା ଖାଇବା ପାଇଁ ରେଡ଼ି ହେଇଯାଅ। ହେଲା।